ଓଡ଼ିଶା ଭୁବନେଶ୍ୱର ଓ ତ୍ରିଶକ୍ତି ମହିଳା ମଙ୍ଗଳ ସମିତି ପକ୍ଷରୁ ଅଷ୍ଟମ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବର ଉଦ୍ଯାପନୀ ଉତ୍ସବ ଭୁବନେଶ୍ୱର ସ୍ଥିତ ଉତ୍କଳ ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ରାଜ୍ୟ କୃଷି ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ମହାନ୍ତି, ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଓଡ଼ିଶାର କୃପାସିନ୍ଧୁ ମିଶ୍ର, ସାଂସ୍କୃତିକ ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଜୟ ନାୟକ, ଇଣ୍ଡୋନେସିଆ ଗାନ୍ଧୀ ଫୋରମର ସଭାପତି ଶ୍ରୀଯୁକ୍ତ ଅଗଷ୍ଟ ଇନ୍ଦ୍ରୟାନା, ଡକ୍ଟର I କିଟୋକ ମୁଦାନା, ହେଡ୍ ଅଫ୍ କଲଚର, ଜିଆନାର ରେଜେନ୍ସି, ଡକ୍ଟର ଅନକ ଅଙ୍ଗୋଙ୍ଗ ପୁତ୍ରାନ, ହେଡ୍ ଅଫ୍ ଟୁରିଜିମ୍, ଜିଆନାର ରେଜେନ୍ସି, ଡକ୍ଟର ଦିୱାରାଜ କୁଦାସିଆ, Special Advisor to the Regent for Tourism and କଲଚରରୁ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଇଏ ଅତି ସୁନ୍ଦର କାର୍ଯ୍ୟକ୍ରମ ସ୍ମୃତିର ଓଡ଼ିଶା ଏବଂ ତ୍ରିଶକ୍ତି ମହିଳା ସମିତି ମିଶିକି ଯେଉଁ କରୁଛନ୍ତି, ଇଏ ଭଲ ଇନିସିଏଟିଭ୍ କି ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ତାଙ୍କୁ ଯେଉଁ ଇନ୍ସପିରେସନ୍ ମିଳୁଛି, ତାଙ୍କୁ ଯେଉଁ ଆମେ ଆଗକୁ ଆଗେଇ ନେବା ପାଇଁ ଯେଉଁ ପ୍ରେରଣା ଦେଉଛୁ, ସେଇଟା ଅତି ସୁନ୍ଦର।
ମୁଁ ପ୍ରଥମେ ଏହାର ଯେଉଁ ଅର୍ଗାନାଇଜର ସ୍ମୃତି ଏବଂ ଯେଉଁ ମହିଳା ସମିତି, ତାଙ୍କର ସଦସ୍ୟ, କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଓଡ଼ିଶାରେ ଗୋଟେ ଏତେ ବଡ଼ ପ୍ରୟାସ କରି ସେ 3 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ୟାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶାରେ ଶିଶୁମାନଙ୍କ ପ୍ରତି ପଡ଼ିବ। ଏବଂ ମୋର ଅନୁରୋଧ, ଏପରି ଯେତେ ଯିଏ ଅର୍ଗାନାଇଜେସନ୍ ଅଛନ୍ତି, ସମସ୍ତେ ଏମିତି କାର୍ଯ୍ୟକ୍ରମ କରନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ସୁଫଳ ନିଶ୍ଚିତ ଭାବରେ ଓଡ଼ିଶାର ବାସୀମାନେ ନିଶ୍ଚିତ ଭାବରେ ଏହାର ସୁଲାଭ ପାଇବେ।
ପ୍ରାରମ୍ଭରେ ସ୍ମୃତିର ଓଡ଼ିଶା ଅଧ୍ୟକ୍ଷା ଡକ୍ଟର ଚିଦାତ୍ମିକା ଖଟୁଆ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରଜନୀକାନ୍ତ ମିଶ୍ର ଏବଂ ତ୍ରିଶକ୍ତି ମହିଳା ସମିତିର ସମ୍ପାଦିକା ଓ ଏହାର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସମାପନ କରିବା ସହ ଇଣ୍ଡୋନେସିଆରୁ ଆସିଥିବା ଅତିଥିଙ୍କ ଦ୍ୱାରା ପ୍ରସ୍ତୁତ ବାଲିଆନା ନୃତ୍ୟ ହୋଇଥିଲା ଏବଂ ଓଡ଼ିଶାର କୁନି କୁନି ପ୍ରତିଭାମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ଅତିଥିମାନଙ୍କ ଦ୍ୱାରା କୁନି କୁନି ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା।